ଧୋକ୍କା ଦେଉଛି ଏଟିଏମ୍। 3000 ଟଙ୍କା ମାରିଲେ ଆସୁଛି 2900। 5200 ଉଠାଇଲେ ମିଳୁଛି 5000। ପ୍ରତି ଉଠାଣରେ ଶହେରୁ ଦୁଇ ଶହ କମ୍ ଆସୁଛି। ରାଜଧାନୀରୁ ଆସିଛି ଏଭଳି ସାଂଘାତିକ ଖବର।
3000 ଟଙ୍କା ଉଠେଇଲି, 2900 ଟଙ୍କା ଉଠିଲା, କିନ୍ତୁ ଏ ମିନି ଷ୍ଟେଟମେଣ୍ଟରେ ବାହାରିଲା 3000 କଟିଗଲା ବୋଲି।
ମାନେ 100 ଟଙ୍କା ଆପଣ କମ୍?
100 ଟଙ୍କା କମ ମୁଁ ପାଇଲି।
ନାଇଁ, କିଛି ଆଉ ଲୋକ କହୁଛନ୍ତି ସମସ୍ତଙ୍କର ଏଇଭଳି ହେଉଛି ନା ଆପଣଙ୍କର?
ଅନ୍ୟମାନଙ୍କର ହେଉଛି ବୋଲି ମୁଁ ଏ କଥା ଜାଣିନଥିଲି। ମୁଁ ଉଠେଇ ସାରିଲା ପରେ ଆଉ କେତେ ଜଣ ଆସିକି କହିଲେ ଯେ ହଁ, ତମର ପଇସା କଟିଯାଉଛି।
ପଇସା କଟିଯାଉଛି। ମାନେ ଯେତିକି ଉଠାଉଛନ୍ତି ତାଠୁ 100 200 କମ।
100, 200, 300 ଏମିତି କଟିଯାଉଛି।
କ'ଣ ଆପଣ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି? ତାହେଲେ ସାବଧାନ ହୋଇଯାଆନ୍ତୁ। ଯେତିକି ଟଙ୍କା ଉଠାଇବାକୁ ମେସିନ୍ରେ ବଟନ ଦବାଉଛନ୍ତି, ସେତିକି ମିଳୁଛି ନା ନାହିଁ ତାହା ଏଟିଏମ୍ ଭିତରେ ହିଁ ଭଲ ଭାବରେ ଗଣି ନିଅନ୍ତୁ। କାହିଁକି ନା ଭୁବନେଶ୍ୱରର ପ୍ରଶାନ୍ତି ବିହାର ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଉଠାଣ ତୁଳନାରେ ମିଳୁଛି ଶହେରୁ ଦୁଇ ଶହ ଟଙ୍କା କମ୍। ବୁଧବାର ଅପରାହ୍ନଠାରୁ ଏହି ଏଟିଏମ୍ରୁ ଏଭଳି କମ୍ ଟଙ୍କା ଆସୁଥିଲେ ବି ଏଯାଏଁ ତାର କୌଣସି ସମାଧାନ ହୋଇନି, ଯାହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଜଣେ ବ୍ୟକ୍ତି 3000 ଟଙ୍କା ଉଠାଇବାକୁ ଯାଇଥିବା ବେଳେ ପାଇଛନ୍ତି 2900 ଟଙ୍କା। ସେହିଭଳି ଆଉ ଜଣେ 5200 ଟଙ୍କା ଉଠାଇବାକୁ ଯାଇ 5000 ଟଙ୍କା ପାଇଛନ୍ତି। ହୁଏତ ଏହି ଦୁଇ ଜଣ କ୍ୟାସ୍ ଗଣିବାରୁ ଏହା ସାମ୍ନାକୁ ଆସିଛି। ଯେଉଁମାନେ କାଉଣ୍ଟର ଭିତରେ କ୍ୟାସ୍ ଗଣି ନାହାନ୍ତି, ସେମାନେ ଫସି ଯାଇଛନ୍ତି।
ମୁଁ ଆସିଥିଲି ଟଙ୍କା ଉଠାଇବା ପାଇଁ।
କ'ଣ ହେଲା ଆଜି?
ଟଙ୍କା ଉଠାଇ ଆସିବା ଭିତରେ 5200 ଟଙ୍କା ମଗେଇଲି, କିନ୍ତୁ ମୋ ହାତକୁ ଆସିଲା 5000। ତାପରେ ମୁଁ ନିରାଶ ହେଇଯାଉଥିଲା। ଆଉ ଜଣେ ମହାଶୟ ଆସିଥିଲେ ଉଠାଇବା ପାଇଁ, ତାଙ୍କୁ ମନା କରୁଛି ଉଠାନ୍ତୁନି ଉଠାନ୍ତୁନି, ତାଙ୍କ ମନ ଇଚ୍ଛା 100 200 କଟିଯାଉଛି। ମୋର ସେମିତି 5200 ଆପ୍ଲାଏ କଲି, କିନ୍ତୁ ମୋର 5000 ଆସିଲା, 200 ଟଙ୍କା ଆସିଲାନି।
ମିନି ଷ୍ଟେଟମେଣ୍ଟରେ ବି ସେୟା ଆସୁନି।
ମିନି ଷ୍ଟେଟମେଣ୍ଟରେ ୱିଡ୍ରାଲ୍ ଆସୁଛି 5200।
ତେବେ କେବଳ ଏହି ଏଟିଏମ୍ ନା ଅନ୍ୟ କେଉଁଠାରେ ଏଭଳି ହୋଇଛି ତାହା ଜଣାପଡ଼ିନି। ଅନ୍ୟପଟେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏନେଇ କୌଣସି ଅଭିଯୋଗ ଆସିନଥିଲା। ଏନେଇ ଏବେ ଗଣମାଧ୍ୟମରୁ ଖବର ମିଳିବା ପରେ ଆମେ ତୁରନ୍ତ ଉକ୍ତ ଏଟିଏମ୍କୁ ଅଚଳ କରାଇବା ସହ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନେବୁ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।